अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୁଣ, ତମର ସବୁ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ମୁଁ ଏଇଠି ଅଛି। ତମେ ନିଜେ କହିଥିଲ ନା, ଯୋଉଠି ଭଲ ପାଇବା ଥାଏ ସେଠି ସବୁ କଥା ପସିବଲ୍ ହୁଏ। ତ ଆମ ଦି ଜଣଙ୍କ ଭିତରେ ତ ବହୁତ ଭଲ ପାଇବା ଅଛି, ତାପରେ ବି ତମେ କ'ଣ ପାଇଁ ମନ ଦୁଃଖ କରିଛ?
ଭଲ ପାଇବା ତ ଅଛି, କିନ୍ତୁ
I M sure ତମେ ମୋତେ ବହୁତ କଥା ଲୁଚଉଛ। ସେପଟେ ମା ତାଙ୍କ ରୁମ୍ରେ ମନ ଦୁଃଖ କରି ବସିଛନ୍ତି, ଆଉ ଏପଟେ ତମେ ମନ ଦୁଃଖ କରି ବସିଛ।
ମାନି ନାହାନ୍ତି ବୋଲି ମା ଟିକେ ଅପସେଟ୍ ଅଛନ୍ତି।
ତାହେଲେ ତମେ ବି ମାନିନୀଙ୍କ ପାଇଁ ଅପସେଟ୍ ଅଛ ନା? କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ମୁଁ ୟାର ସ୍ତ୍ରୀ ମୟୂରୀ ପରି ଡିଟୋ ଦେଖାଯାଉଛି, ତଥାପି ଅଭି ମୋ ସହିତ ଭଲ ଭାବରେ ମିଶୁନାହାନ୍ତି କାହିଁକି? ଏମିତି କ'ଣ ମୟୂରୀ ଭିତରେ ଥିଲା ଯାହାକି ମୋ ଭିତରେ ନାହିଁ?
ଆଉ ମାଆଙ୍କର ମନ ଦୁଃଖ ଅଛି ବୋଲି ମୋର ବି ମନ ଦୁଃଖ ଅଛି।
Don't worry ଜୟ, ମାଙ୍କ ସହିତ କଥା ହେବା ପାଇଁ ମୁଁ ଅଛି। ତାଙ୍କ ସହିତ ମୁଁ ସବୁ ଫିଲିଂ ମୋର ସେୟାର କରିବି। ତାପରେ ତମେ ଦେଖିବ, ସେ ଧୀରେ ଧୀରେ ମାନିନୀଙ୍କୁ ଭୁଲି ମୋ ସହିତ ମିଶିଯିବେ।
Don't mind Mayuri, କିନ୍ତୁ ମାନିନୀକୁ ଏତେ ସହଜରେ କେହି ଭୁଲି ପାରିବେନି। ମାନିନୀ ଜଣେ ଏମିତି ମଣିଷ ଯାହାକୁ ଆମ ଘରର କେହି ବି ଜଣେ ଭୁଲି ପାରିବେନି। ସେ ଯେତେବେଳେ ଘରେ ଥିଲେ, ସେ ସମସ୍ତଙ୍କର ବହୁତ ପ୍ରପର କେୟାର ନେଉଥିଲେ। ଆଉ ଆଜି ଯେତେବେଳେ ସେ ଘର ଛାଡ଼ି ଚାଲି ଯାଇଛନ୍ତି, ସେ ସମସ୍ତଙ୍କୁ ସେଇ ଜିନିଷ ଆକ୍ସେପ୍ଟ କରିବା ପାଇଁ ଟିକେ ସମୟ ଲାଗିବ।
ଏବେ ତ ମୁଁ ତମ ସହିତ ଅଛି ନା?
ମୟୂରୀ, ମୋର ଟିକେ ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି।
ମୋଠୁ ଦୂରକୁ ଯିବା ପାଇଁ ଚେଷ୍ଟା କରୁଛ ନା? ଯେତେ ମୋଠୁ ଦୂରକୁ ଯିବା କଥା ଯାଅ, ଦିନେ କି 2 ଦିନ ତମେ ମୋଠୁ ଦୂରରେ ରହିବ, ହେଲେ ତାପରେ ମୋ ସହିତ ରହିବ ଠିକ୍ ଏଇ ଘରେ। ଯଦି ଏ ଅଳ୍ପ ଦିନ ଭିତରେ ମୁଁ କିଛି ଜିନିଷ ମୋ କଣ୍ଟ୍ରୋଲକୁ ଆଣିପାରିଲିଣି, ତାହେଲେ ତମକୁ ନିଜର କରିବା ମୋ ପାଇଁ କିଛି ବଡ଼ କଥା ନୁହଁ, କାରଣ ତମ ଡୋର ଏବେ ମୋ ହାତରେ। ମୁଁ ଯେମିତି ଚାହିଁବି ତମକୁ ଠିକ୍ ସେମିତି ନଚେଇବି। ସେଇଥିପାଇଁ ମୟୂରୀର ନାଁ ଆଉ ତାର ଏଇ ଅବିକଳ ରୂପ ହିଁ ଯଥେଷ୍ଟ।
ମୁଁ ଠାକୁରଙ୍କ ରାଣ ଖାଇକି କହୁଛି, ସିଏ ଆମ ମୟୂରୀ ମା ନୁହନ୍ତି, ସିଏ ହଉଛି ପ୍ରିୟଙ୍କା।
ମାରେ, ଚାଲ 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 ଯିବା। ଆରେ ମା, କ'ଣ ଭାବୁଛୁ?
ହଁ, ନା, କିଛି ନାହିଁ।
ମାନିନୀ, ତୋତେ ତୋ ମନକୁ ବୁଝେଇ ମୋ ଜ୍ୱାଇଁଙ୍କ ପାଖକୁ ଫେରିବା ପାଇଁ ପଡ଼ିବ। ତମେ ଦି ଜଣ ଖୁସିରେ ରହିଲେ ଆମେ ଦି ପରିବାର ବି ଖୁସିରେ ରହିବୁ।
ଚାଲ ବାବା।
ମାନିନୀ ମା, ଶାଶୁଘରୁ କୋଉଦିନ ଆସିଲ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।